କେନ୍ଦୁଝର ଜିଲ୍ଲାରେ କରୋନା ସଂକ୍ରମଣ ତାର କାୟା ମେଲାଇ ଚାଲିଛି। ଦିନକୁ ଦିନ ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଗତକାଲି ଜିଲ୍ଲାରେ 95 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଏଥିରେ ଯୋଡ଼ା ପୌର କାର୍ଯ୍ୟାଳୟର 8 ଜଣ କର୍ମଚାରୀ କୋଭିଡ ସଂକ୍ରମିତ ଥିବା ଜଣାପଡ଼ିଥିଲା। ଯାହାଫଳରେ ପୌର ପ୍ରଶାସନ ପକ୍ଷରୁ ପ୍ରତିଷେଧମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। 48 ଘଣ୍ଟା ପାଇଁ ଯୋଡ଼ା ପୌରପାଳିକା କାର୍ଯ୍ୟାଳୟକୁ ତାଲାବନ୍ଦ କରାଯାଇଛି। ଏନେଇ ଯୋଡ଼ା ପୌରପରିଷଦ ନିର୍ବାହୀ ଅଧିକାରୀ ବିଚିତ୍ରାନନ୍ଦ ନାୟକ ସୂଚନା ଦେଇଛନ୍ତି। 2 ଦିନ ପରେ କାର୍ଯ୍ୟାଳୟକୁ ବିଶୋଧନ କରାଯାଇ ଖୋଲାଯିବ ବୋଲି ସେ କହିଛନ୍ତି।
ଆମର ମ୍ୟୁନିସିପାଲିଟିର କିଛି କର୍ମଚାରୀଙ୍କୁ ଟିକେ ମାନେ ଥଣ୍ଡା, କାଶ, ଛିଙ୍କ ଏଇ ଟାଇପ୍ର ହେଉଥିଲା, ଜ୍ୱର ବି ହେଉଥିଲା। ତେଣୁ ଆମେ ପ୍ରିକସନାରୀ ମେଜର୍ ବି ଟେଷ୍ଟ ନେଇଛୁ। ଟେଷ୍ଟ କଲା ପରେ 7-8 ଜଣ କର୍ମଚାରୀଙ୍କୁ ପଜିଟିଭ୍ ବାହାରିଲା। ତେଣୁ ଆମ କର୍ମଚାରୀଙ୍କର ମାନେ ହିତ ଦୃଷ୍ଟିରୁ ଆମେ 48 ଘଣ୍ଟା ପାଇଁ ବନ୍ଦ କରିଛୁ। କାହିଁକିନା କାଲି ଫାର୍ଷ୍ଟ ଆୱାର ଅଫିସ୍ ହେଇଥିଲା, ସେକେଣ୍ଡ ଆୱାର ଆଜି ଦିନଟା ଆମର ବନ୍ଦ ଅଛି। ଆସନ୍ତାକାଲି ତ ଛୁଟି ଅଛି ଆଉ ତେଣୁ ତାପରେ ଆମେ ସାନିଟାଇଜ୍ କଲା ପରେ ପୁଣି ଅଫିସ୍ ଖୋଲିଛୁ।
ଯୋଡ଼ାରୁ ବେବି ତବସୁମଙ୍କ ରିପୋର୍ଟ, ଅଭିଯାନ ସମାଚାର।
नमस्कार, मैं हूं प्रेरणा और आप देख रहे हैं अभियान समाचार। देश और दुनिया की कुछ खास खबरों को सबसे पहले देखने के लिए हमारे चैनल को सब्सक्राइब करें या फेसबुक और इंस्टाग्राम पर हमें फॉलो करें।